Hello friend, good morning and welcome back to the channel. ତ ଆପଣ କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ ଏବଂ ଖୁସିରେ ଥାନ୍ତୁ। ମୁଁ ବି ଭଲରେ ଅଛି। ତ ଏବେ ସମୟ ହେଲାନି 10ଟା, ଆଉ ଭୋକ ବି ଲାଗୁଥିଲା, ପୁରା ଭାତ ଖାଇକିନା ବସି ଦେଇଛି।
ମୋର ଦାଦାଟାରେ ଏଇଟା, ମୋର ସୁନା ପିଲା କଣ୍ଡ ଏଇଟା।
ଆଉ ଏବେ ମୁଁ ଘରେ ଅଛି। ଆଉ ଏଇଟା ଅଛି ଆମର ମା, ଏଇଟା ଧରିଛନ୍ତି ଆମର ବାବୁ ଛୁଆକୁ। ଏଇଟା ଅଛି ଆମର ଡେଭିଡ ବାଟା, ଶୋଇପଡ଼ିଲା ଏବେ। ଏବେ କାନ୍ଦୁଥିଲା, ଏବେ ଶୋଇଯାଇଛି। ବାବୁ କି ଦେଖିଲା, ଦେଖନ୍ତୁ ଡେଭିଡ ଏଇଟା ଅଛି। ମାମା ବାବୁ ଛୁଆକୁ ଧରିଛନ୍ତି, କାହିଁକିନା ଏଇଟା କାନ୍ଦୁଥିଲା, ଏଇଠି ଶୋଇ ଦେଇଥିଲୁ, ଖଟରେ ଶୋଇ ଦେଇଥିଲୁ। ତାପରେ ଏଇଟା ଖରା ବାଜିବ ନାହିଁ ବୋଲି ଏଇଟା ରଖିଥିଲୁ। ଆଉ ଭାତ ଖାଇଦେଲି। ତାପରେ ଆମ ଯେଉଁ ଏଇ ବାଇଗଣ ଗୁଡ଼ାକ ଅଛି ନା, ତ ଏଇ ବାଇଗଣ ଗୁଡ଼ାକ ଖୁସଉଥିଲି କୋଦାଳିରେ, କୋଦାଳିଟା ଖୁସଉଥିଲି ଏମିତି। ଭୋକ ଲାଗିଲା ବେଳେ ଫାଷ୍ଟ ମୁଁ ଯାଇକିନା ଭାତ ଟିକେ ଖାଇଦେଲି। ସେଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏପଟେ ଗୋଟେ ଅଛି, ଆଉ ସେ ସାଇଡ଼୍ରେ ଅଛି। ଆଉ ଏ ଭିତରେ କିଛି ଅଛି ଆମର ବାଇଗଣ ଗଛ। ଦେଖନ୍ତୁ, ଏଇଟା ଗୋଟେ ଗଛ ଅଛି, ଏଇଟା ଗୋଟେ, ଆଉ ଏପଟେ ଦେଖୁଥିବେ ଏଇଟା ଗୋଟେ ଗଛ। ଆଉ ଏଇଟା ଅଛି ସୁଜନା ଗଛ, ଏଇଟା ଅଛି କୁନ୍ଦୁରି ଗଛ। କୁନ୍ଦୁରି ଗଛ ଅଛି, ଉପରକୁ ଉଠିବ ବୋଲି ଏଇଠି କିଛି ମାଚା ବନା ହେଇଛି। ତ ସେପଟେ ଅଛି ଲେମ୍ବୁ ଗଛଟା ଅଛି, ଦେଖନ୍ତୁ। ଏଇଟା ଦେଖ ଲେମ୍ବୁ ଗଛଟା, ଏଇ ଗଛଟା ଅଛି, ମୁଁ ଲଗେଇଥିଲି ହେଲା। ଏ ଲେମ୍ବୁ ଗଛଟା ମୁଁ ଲଗେଇଥିଲି ଏଠି ଯେତେବେଳେ ଆମର ଘର ବନେଇଥିଲୁ ନୂଆ ନୂଆ ଯେତେବେଳେ। କିଟା ହେଲା, ହଁ, ଯେତେବେଳେ ମୁଁ ଛୋଟିଆ ଥିଲି। କିଟା ହେଲା ମା? ଏବେ ମୁଁ ବଡ଼ ହେବା ସହିତ ଲେମ୍ବୁ ଗଛଟା ପୁରା ବଡ଼ ହେଇଛି। ଦେଖୁଛି, ଚାଲ ପାଖରୁ। ଏଇଟା ଦେଖ ଲେମ୍ବୁ ଗଛ, ଲେମ୍ବୁ ଫଳ ଗୋଟେ ଦୁଇଟା ଫଳ ଦେଉଛି, ଏତିକି ବଡ଼ ହେଇଗଲାନି। ତ ଏଇନା ଯିବା ସେପଟେ। ଏଇଠି ଆମର ଯେଉଁ ଆଉ କେତେଟା ବାଇଗଣ ଗଛ ଅଛି, ସେଇଆ ଖୁସେଇ ଦେବା। ଆଉ ଆମର ଏଇଠି ବାସନ ମଜା ହୁଏ ହେଲା, ଏଇଠି ଆମର ପାଣି ରଖା ହୁଏ। ଏଇଟା ଅଛି ମାମୁଁ। ତ ଏଇଟା ଏବେ ଖୁସେଇ ଦେବା। ଆଉ ଏଟା ଆପଣ ଦେଖୁଥିବେ, ଏଇଟା ଅଛି ଆମର ସେୟାର ଆମର, କାହିଁକିନା ଏଇଟା ଜଙ୍ଗଲ ପାଖରେ ଆମର ଘର ନା, ତ ଏଇଟା ଆମର ବଡ଼ିଗାର୍ଡ଼ଟା ଜଗିଥାଏ ହେଲା, ରାତି ଗୋଟେ ଜଗିଥାଏ। ଆଉ ଏବେ ଖାଲି ଖାଇକି ଶୋଏ, ତାର କାମ କିଛି ନାହିଁ। ଏବେ ସେ ଖାଇବ, ଶୋଇବ, ରାତିରେ ପୁରା ସେ ଅନେଇକି ରହିବ। ଆରି ଗୋଟେ ସେପଟେ ଗୋଟେ ଶୋଇଛି ହେଲା, ବାଲିରେ ଶୋଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମର ବାଲିରେ ଶୋଇଛି ସେୟାର। ଭାତ ଖାଇଛୁ କି? ଏଇ ଭାତ ଖାଇଛୁ? ହୁଁ, ଭାତ ଖାଇଛୁ? ଖାଇନୁ? ହେଁ, ତ ଏମାନେ ଭାତ ଫାତ ଦିଆହେଇଛି ଏମାନଙ୍କୁ ଭାତ ଫାତ ଦିଆହେଇଛି, ଖାଇକିନା ଶୋଇଛନ୍ ହେଲା। ତ ଏମାନେ ଖାଇକିନା ଭାତ ଶୋଇଛନ୍, ତାପରେ ରାତିରେ ସେମାନେ ଡ୍ୟୁଟି କରିବେ। ତ ଚାଲ ଆଗରେ ଏଇ ଜାଗା ଯେଉଁ ଆମର ବାଇଗଣ ଗଛ ଗୁଡ଼ାକ ନା, ଏଇ ଜାଗାରେ ଖୁସି ହେଇଥିବା। ଏଇଠି ଗୋଟେ ଅଛି, ଏଇଠି ଗୋଟେ, ଏ ଯେଉଁ ବାଇଗଣ ଗଛ ଗୁଡ଼ାକ ଅଛି, ପତ୍ର ମାରିଲାନି, ତ ଇଆଡ଼େ ଖୁସେଇ ଦେବା। ତାପରେ ଏବେ ପ୍ଲାନ୍ କରାହେଉଛି କି ଆମେ ଆମର ଏଠି ଗୋଟେ ଗାଢ଼ା ଅଛି, ସେଇଠି ଆମେ ମାଛ ଧରିବାକୁ ଯିବୁ ବୋଲି ପ୍ଲାନ୍ କରୁଛୁ ହେଲା। ତ ଆଗରେ ଦେଖୁଛି ସାରବା, ମୁଁ ଯିବି, ମାମୁଁ ଆଉ ଆମର ଭାଉଜମାନେ ସମସ୍ତେ ସେଠି ମାଛ ଧରିବା ପାଇଁ ଯିବୁ। ଚାଲ ଆଗରେ ଖୁସେଇ ନେବା, ତାପରେ ଦେଖାଉଛି ଆପଣମାନଙ୍କୁ ହେଲା। କାହିଁକିନା ଏଠି ଆମର ବାଇଗଣ ଗୁଡ଼ାକ କଞ୍ଚି କଞ୍ଚି ହେଇଛି ନା, ପାଣି ବି ଦିଆହେଉଛି, ତ ଗ୍ରୋଥ୍ ହେଉଛି ଟିକେ। ତ ଖୁସେଇ ଦେଲେ ଆହୁରି ପାଣି ରହିବା ପାଇଁ ବଢ଼ିଆ ହେବ ନା, ତ ସେଇଥିପାଇଁ ଖୁସେଇ ଦେବା। ଚାଲ ଆଗରେ କୋଦାଳଟା ଅଛି ହେଲା, ଖଦାଳଟା ଅଛି, ତାପରେ ଗୋଟେ ସଫା କରିଦେବା।
A few moments later.
ଆମର ବାଇଗଣ ଗଛ ଗୋଟେ ସାଇଡ଼୍ରେ ଖୁସା ହେଇଛି। ଏଗାର ପାଣି ଦେଲା ମାନେ ଗଛଟା ଗ୍ରୋଥ୍ ହେବ, ଉପରକୁ ଉଠିବ। ତ ଏଗୁଡ଼ା କରିଦେଲି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା କାଠ। ଏଇ କାଠ ଗୁଡ଼ାକ ବି ଆମର ତ ଜଙ୍ଗଲ ପାଖରେ ଘର ନା, ଜଙ୍ଗଲଟା ଏପଟେ ଦେଖିପାରୁଥିବେ, ଜଙ୍ଗଲ ଲାଇକ୍ କରି ଘର ଅଛି ହେଲା। ତ ଏପଟୁ କାଠ ଅଣା ହେଇଛି, ଆଉ କାଟିକିରି ମାନେ ପୁରା ପିଞ୍ଜି ଦେଇକିନା, କାଠ ଗୁଡ଼ାକ କାଟି ଦେଇକିନା ପୁରା ଏଠି ଗଦା କରିଦେଇଛୁ। ଆଉ ଏଇଟା ଶୁଖିଲେ ମାନେ ନିଆଁ ଜଳା ହେବ। ଓକେ, ଆଉ ସେଇ ସାଇଡ଼୍ରେ ଦେଖ, ସେ କାଠ ଗୁଡ଼ାକ ନା, ସେଇଟା ବି କାଲି ମୁଁ ଆଣିଥିଲି ଆଉ ମାମୁଁ ମାନେ ଦୁଇ ଜଣ ମିଶିକି ଆଣିଥିଲୁ ହେଲା। ତ ସେଇଟା ହିଁ ଏଇଗୁଡ଼ାକ ଖୁସେଇ ଦିଆହେଲା। ସେଗୁଡ଼ା ତ ଖୁସେଇ ଦେଇଛି। ଆଉ ଏପଟେ ଗୋଟେ ଝଟୁଆ ଡଙ୍କା ନା କ'ଣ କୁହନ୍ତି, ଏଇଟା ଲଗା ହେଇଛି। ତ ବାସ୍ ନିଜ ଖାଇବା ପାଇଁ ଲଗା ହେଇଛି। ତ ଖୁସେଇ ଦିଆହେଲା ଆଉ ଖରା ବି ହେଇଯାଇଛି। ଏବେ ପ୍ଲାନ୍ କର ମାଛ ଧରତେ ଯିବାର। ଓକେ, ହ୍ୟାଲୋ ଗାଇଜ୍, ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମାଛ ଧରିବା ପାଇଁ ହେଲା। ଆଉ ଏଇଟା ହେଉଛି କୁରାଢ଼ୀ, ଆମ ଭାଷାରେ କୁହାଯାଏ ଗାଉଁଲି ଭାଷାରେ କୁଦାଡ଼ି। ଆଉ ପଛରେ ମାମୁଁ ଆସୁଛନ୍ତି, ସେମାନେ ବାଲ୍ଟି ଦୁଇଟା ଧରିଛନ୍ତି। ତ ମାଛ ଧରିବା ପାଇଁ ଯାଉଛୁ। ଆହୁରି ଆସିବେ ଭାଇମାନେ ଆସିବେ, ତ ସେମାନେ ଭାତ ଖାଉଛନ୍ତି, ଭାତ ଖାଇକିନା ଆଇବେ ସେମାନେ ବି। ଆଉ ଆମର କିଛି ଏମିତି ଜଙ୍ଗଲ ଜାଗା ଅଛି ହେଲା। ଏପଟେ ଏଇଟା ହେଉଛି କାଜୁ ଫିଲ୍ଡ ହେଲା। ଏଠି କାଜୁ ଗଛ ଅଛି, ଏଇଟା ଅଛି କୁସୁମ ଗଛ। ଏଇ ରାସ୍ତାରେ ଯିବା ସେଇପଟେ ହେଲା। ସେଇଠି ଆମେ ଯେଉଁଠି ଯାଉଛୁ, ସେଇ ଜଙ୍ଗଲ ସାଇଡ଼କୁ ଯାଉଛୁ। ଆଉ ସେଇଠି ମାଛ ଧରାହବ, ଗାଡ଼ିଆ ଗୋଟେ ଅଛି ଆଉ ସେଇଠି ଭୂତ ବି ବାହାର ହେଲା, ସେଇ ଜାଗାକୁ ଆମେ ଯାଉଛୁ। ତ ଯିବା ମାଛ ଫାଛ ଧରା। ପାଣି ବି ବହୁତ ଥିଲା। ସକାଳେ ଆସିଥିଲି ହେଲା, ସକାଳେ ଆଇଥିଲି, ପାଣି ଗୁଡ଼ାକ କଟେଇ ଦେଇକି ମାନେ ରାସ୍ତା କରିଦେଇକିନା ଘରକୁ ପଳେଇ ଆଇଥିଲି ସକାଳୁ ଆସିକି। ତ ପାଣି ଗୁଡ଼ାକ ପଡ଼େଇବ ବୋଲି ମୁଁ କାଟି ଦେଇକିନା ଆଇଥିଲି। ଏବେ ଯାଉଛୁ, ଦେଖିବା କେତେ ପାଣି ଅଦା ହେଇଛି କି ନାହିଁ। ତ ଯିବା, ତାପରେ ଫାଷ୍ଟ ଛେଙ୍କି ଦେଇକିନା ପାଣି ଗୁଡ଼ାକ ଝିଣ୍ଟିତେ ପଡ଼ିବ ଭାଇ। ଯାହାହେଲେ ବି ମାନେ ମାଛ ଖାଇବ ମାନେ ତ ପରିଶ୍ରମ କରତେ ପଡ଼ିବ ନା। ତ ସେଇଟା ହିଁ ପାଣି ଗୁଡ଼ାକ ଝିଟିକି ଅଟେଇବା ବୋଲି ବାଲ୍ଟି ଦୁଇଟା ନେଇକି ଆସିଛୁ, ଆହୁରି ବାଲ୍ଟି ନେଇକି ଆସିବେ। ଆଉ ଦେଖ ଭାଇ, ଏଟା ଜଙ୍ଗଲ ସାଇଡ଼୍ରେ ହିଁ ଆମ ଘର, ଜଙ୍ଗଲ ଭିତରେ ଅଛୁ କହିଲେ ଚଳେ। ଆଉ ଆଜ୍ଞା ଅଛି ବିଲ ଗୁଡ଼ାକ ହେଲା, ଗଛ ଗୁଡ଼ାକ ଦେଖାଯାଉଛି ନା, ତ ସେଇ ତଳକୁ ଯିବା ଏବେ ହେଲା। ତ ଭାଇ, ଏଇଟା ଦେଖନ୍ତୁ ସେଇ ଜାଗାଟା, ଏଇଟା ପୁରା ମସ୍ତ ଜାଗା ଭିଉ, ଏଠି ଜଙ୍ଗଲ ଜାଗାଟା ହିଁ ହେଲା। ଏଇଠି ଦେଖୁଥିବେ, ଏଇଟା ଗୋଟେ ଗାଡ଼ା ଅଛି, ଏଠି ପ୍ରବଳ ମାଛ ଥାନ୍ତି ହେଲା। ସବୁ ବର୍ଷ ଆମେ ମାଛ ଧରୁ, ପ୍ରବଳ ମାଛ ଥାନ୍ତି। ତ ଏଇ ବର୍ଷ ଏଇ ମାଛ ଧରିବା ପାଇଁ ଆଇଛେ। ଆଉ ଏଇଟା ଦେଖନ୍ତୁ, ରାସ୍ତା କରିଦେଇଥିଲେ ହେଲା, ପାଣି ଗୁଡ଼ାକ ପଡ଼େ ବୋଲି ସକାଳେ ଆଇଥିଲି, ଏମିତି ରାସ୍ତା କରିଦେଇଛି। ତ ପାଣି ଗୁଡ଼ାକ ସେପଟେ ଯାଉଛି। ଏଇଠି ନା ପାଣି ଗୁଡ଼ାକ ଝିଟିକି ଅଟେଇବା। ତ ଫାଷ୍ଟ ଆମ ଯେତେବେଳେ କୂଅ ନଥିଲା ନା, ତ ଏଇଠି ଫାଷ୍ଟ କୂଅ ବନେଇଥିଲେ ଆଉ ଏଇଠୁ ଆମେ ପାଣି ପିଉଥିଲୁ। ତାର ଏଠୁ ପରେ ସେଠି ହେଲା, ସେଠୁ ପରେ ସେପଟେ ହେଲା କୂଅ। ତ ସେଇଟା ହିଁ ଏଠି ଫାଷ୍ଟ ପାଣି ଗୁଡ଼ାକ ଝିଟି ସରେଇବା ହେଲା, ତାପରେ ଦେଖିବା କେତେ ପାଣି ଅଛି। ଗାଢ଼ା ବହୁତ ଅଛି ବୋଧେ, ପ୍ରାୟ ଲାଗୁଛି ଗାଡ଼ିଆ ବି ଅଛି, ଦେଖିଦେବା ହେଲା। ଏଇଟା ଗାଢ଼ା ହେଇଛି ହେଲା। ଏଇଟା କ'ଣ ପାଇଁ ଗାଢ଼ା ହେଇଛି ନା, ଏମିତି ଗାଡ଼ି ଦେଲା ମାନେ ଅଲଗା ଲୋକ ଏଠି ମାନେ ମାଛ ଧରି ପାରିବେନି ହେଲା। ଯିଏ ମାଛ ଧରିବାକୁ ଚାହୁଁଥିବ ମାଛ ଧରି ପାରିବନି, ସେଥିପାଇଁ ଗାଢ଼ା ହେଇଛି। ତ ପାଣି ଏତିକି ଅଛି ମାନେ ଅଛିନି ବହୁତ ପାଣି ଭାଇ। ଏଇଟା ଏଇନା ଝିଟିକି ଅଣ୍ଟେଇବା। ତ ଏଇଟା କିଛି ଜାଗାଟା ଏମିତି ଅଛି, ଏଠି ସାପ ବି ଥାଇପାରେ ହେଲା। ତ ଫାଷ୍ଟ ଆଗରେ ଆମେ ଏଠି ଝିଟିକି ଅଟେଇବା। ଆଉ ଏଇଟା ଦେଖ, ଏଇଠି ଛେଙ୍କିବା ଫାଷ୍ଟ, ତାପରେ ଏପଟେ ଝିଟା ହେବ ପାଣି। ତ ଆମେ ଦୁଇ ଜଣ ଆସିଛୁ, ମାମୁଁ ମୁଁ। ତ ଫାଷ୍ଟ ଚାଲ ଆଗରେ ଏଇଟା ପାଣିଟା ଛେଙ୍କି ସାରବା, ତାପରେ ଝିଟିବା। Let's go. ତ ଦେଖ ଆମର ଏଠି ଝିଟା ଆରମ୍ଭ ହେଇଯାଇଛି, ପାଣି ଝିଟା। ଆଉ କେତେ ପାଣି ଥିଲା ଦେଖ, ସେପଟେ ଥିଲା ହେଲା ପାଣି, ଏତିକିରୁ ପାଣି ଥିଲା ହେଲା, ସେତିକିରୁ ପାଣି ଥିଲା, ଏତିକି କମିଗଲାନି। ଏବେ ଟିକେ ହିଁ ଝିଟିଛୁ ବା, ସେଠି ଆହୁରି ଖାଲ ଅଛି ଭାଇ। ଟିକେ ଝିଟି କରି ତ ପୁରା ହାର୍ଟ ବିଟ୍ ଅଧିକ ହେଇଗଲା, ସେଁ ସେଁ ହେଉଛି ହେଲା ବଡ଼ିଟା। ଆରେ ଯେତେବେଳେ ଆମେ ଛୋଟ ଥିଲୁ ନା, ତ ଭାଇ ଏଇ ଯେଉଁ ଏଇଟା ଦେଖୁଛନ୍ତି ନା, ଏଇ ଯେଉଁ ବିଲ ଭଳିଆ ହେଇଛି, ଏଠି ପୁରା ବିଲ ନଥିଲା ହେଲା, ଏଠି ଅମରି ଗଛ ଗୁଡ଼ାକ ଥିଲା। ଆଉ ଆମେ କିଛି ଭାଇ ଭଉଣୀ ହେଇକି ଆସିକି ଏଠି ମାଛ ଧରିଥିଲୁ। ଛୋଟବେଳ କାହାଣୀ ବହୁତ ମଜା ଭାଇ। ତ ବାସ୍ ଏତିକି ଝିଟି କରି ଭାଇ ଏତିକି ଥକା ଲାଗୁଛି, ଆହୁରି ଅଛି ପାଣି। ତ ଚାଲ ଫାଷ୍ଟ ଝିଟି ନେବା। ଏପଟେ ଦେଖ, ଆମର ହେଲା ଝିଟା ଚାଲିଛି, ଆଉ ମା ମାନେ ଝିଟୁଛନ୍ତି। ଆଉ ମାଛ ଖାଇବାକୁ ପଡ଼ିବ ହେଲେ ଏମିତି ପରିଶ୍ରମ କରତେ ପଡ଼େ ହେଲା। ଖରାରେ ଏମିତି ମାନେ ପାଣି ଝିଟା ଯାଏ ହେଲା ଗାଡ଼ିଆରେ, ତାପରେ ଯାଇ ପରିଶ୍ରମର ଫଳ ମିଳେ। ଓକେ, ତ ଚାଲ ଝିଟି ଦେବା ପୁରା ଜୋରଜାର ଲାଗିକି ହେଲା। ପୁରା ଝାଳ ବାହାରି ଯାଉଛି ପାଣି ଝିଟିକିରି। ଏଇଟା ଆମର ଦେଖ ବୈଷ୍ଣବ, ତାକୁ କହିଥିଲୁ ନା ମଶାରୀ ଆଣିବା ପାଇଁ, ତ ଏଇଟା ମଶାରୀ ନେଇକିନା ଅଛି ପାଣି ଝିଟିବୁ। ହଁ, ଏହା କି ଗୋଟେ ଛାତରେ ଗ୍ଲୋଭ୍ସ, ମାଛ ଧରିବୁ।
ମାଛ ଧରବି ପାଇଁ।
ବାଡ଼ି ଦୁଇଟା କାଟିକିରି ଆଣିଯା କାଟବା ଯା। ତ ଦେଖନ୍, ଏଠି ପାଣି ଅଣ୍ଟିଗଲାନି ନା, ତ ମଶାରୀ ଟାଣିବା ପାଇଁ ଫୋନ୍ କରିଥିଲି, ତ ଏଇ ବୈଷ୍ଣବ ନେଇକି ମଶାରୀ ଟାଣିଛି। ତ ଏଠି ବାଡ଼ି ବି କାଟିଦେବା କି ପାଇଁ ନା ଏଇଟା ପାଣି ବି କମିଗଲାନି, ଆଉ ମାଛ ବି ସାଇଡ଼୍ ଗାରେ ବହୁତ ଜୋର ଅଛନ୍ତି ହେଲା।
ବୈଷ୍ଣବ ବାବୁ।
ତ ସେ ମାଛ ଗୁଡ଼ାକ ମାନେ ପାଣି ଆଡ଼କୁ ପଳେଇ ଆସୁଛି ନା, କମିଗଲାନି ପାଣି, ଆଉ ଯଦି ଝିଟି ଦେବା ତ ପାରିଯିବେ ନା, ତ ସେଥିପାଇଁ ସେଠି ମଶାରୀଟା ଦେବା। ଏପଟେ ଯାଇଛି ସିଏ ଦୁଇଟା ଗଛ କାଟିବା ପାଇଁ। ତ ଆଉ ଟିକେ ଭାଇ ପାଣିଟା ଝିଟି ସରିଯିବ। ତ ଭାଇ ଦେଖୁন, ଏଇଟା ପୁରା ପାଣି ପ୍ୟାକ୍ ଥିଲା ହେଲା, ଏଇଠୁ ପୁରା ପାଣି ପ୍ୟାକ୍ ଥିଲା, ଏଇଟା ପୁରା ଝିଟିକି ମାନେ ଅଟେଇଛୁ। ଆଉ ଭାଇ ଭାଉଜ ଆମର ପଳେଇ ଆସିଛନ୍ତି ମାଛ ଧରିବା ପାଇଁ, ଆଉ ତା ସହିତ ଆମର ହିରୋ ଆସିଛି। ଏଇ ଗଣେଶ, ମାଛ ଧରିବୁ ନା? ହଁ, ଧର। ହଁ, ତ ସେଇଟା ଆଉ କିଛି ପାଣି ଅଛି, କିନ୍ତୁ ଏପଟେ ଦେଖନ୍ତୁ ପାଣି ଗୁଡ଼ାକ ମାନେ ଝରୁଛି ନା, ଏଇଟା ପାଣି ଗୁଡ଼ାକ ଝରୁଛି, ସେଥିପାଇଁ ଝିଟିକି ଅଟେଇତେ ଏତେ ସମ୍ଭବ ନୁହେଁ, ହେଲେ ବି ତ ଚାଲିଛି ଦେଖନ୍ତୁ।
ଏଟା ବାହାରୁଛି, ଏଟା ଜରକୁଛି ପାଣି।
ତ ଦେଖିବା ଏଇଟା ଝିଟି ଅଟେଇବା, ତାପରେ କେତେ ମାଛ ବାହାରିବେ ଦେଖିବା ହେଲା।
ଏଇ ତାଙ୍କରଟା ଉଠେଇଲେ ନାଇଁ, ଏଇଠି ବଡେ ମଗୁର ମାଛ ଥାନି ବୋକଟା।
ତ ଚାଲ ନା ଝିଟି ଅଟେଇ ସାରିବା। ଭାଇ, ପୁରା ପାଣିଟା ପୁରା ଅଣ୍ଟେଇ ଦେଇଛୁ, ଆଉ ହେଲେ ବି ଏଠି ଦେଖ ପାଣି ଝରଣା ବାହାରୁଛି। ଆଉ ସେପଟେ ଆମର ସବୁ ସୈନ୍ୟ ସାମନ୍ତ ମାନେ ମାଛ ଧରୁଛନ୍ତି, ମାନେ କାଦ ଗୁଡ଼ାକୁ ଉଠେଇକି ଆଣି ଆସୁଛୁ, ଏଠି ଢାଳି ଦେଉଛୁ। ତାପରେ ଏଠି ଆମର ଯେତେ ବି ଆମର ସୈନ୍ୟ ସାମନ୍ତ ଅଛନ୍ତି ଏଠି ସବୁ ମାଛ କୁଳଉଛନ୍ତି। ଆଉ
ଗଡ଼ିଗଲା କଥା ଆପଣ ଦେଖେଇଦେଲି ଯା।
ବାସ୍, ଆଉ ଟିକେ ଭାଇ, ଏଇ ଯୋଉ କାଦ ଗୁଡ଼ାକ ଅଛି ନା, ଏଇଗୁଡ଼ାକ ପୁରା ବାଲ୍ଟିରେ ଡୁବେଇକି ବାହାରେ ନେଇକି ଢଳା ଅଛି, କାହିଁକିନା ଏଠି ପାଣି ଧରିଛି ନା, ତ ଧରି ହେଉନି, ସେଥିପାଇଁ ଏଇଟା ଏମିତି ନେଇକି ସେପଟେ ଆମେ ଢାଳି ଦେଉଛୁ। ଭାଇ ଭାଉଜମାନେ ଦେଉଛନ୍ତି। ତ ସରିଗଲାଣି, ମାଛ ବି ବହୁତ ଧରା ହେଲା ସେଠି ହାଣ୍ଡିରେ। ବାବୁ ଆମର ଏଠି ଛିଡ଼ା ହେଇଛି। ଆଉ
ପାଣି ଫୁଲ ହେଇଯାଉଛି।
ତ ଏଇଠି ଆମର ଦେଖୁଥିବେ, ଏଇଠି ଆମର ମାଛ ଅଛି। ଆମର ଭାଇ ପୁରା ଏଠି ଧରିଛନ୍ତି ମାଛ। କେତେ ମାଛ ଧରିଲେଣି ଭାଇ କହୁନ?
ମାଛ ପୁରା ଏକ ଡେକ୍ଚି।
ତ ଏଇଭଳିଆ କାଦ ଗୁଡ଼ାକ ତା ସହିତ ମାଛ ଗୁଡ଼ାକ ନେଇକି ଆଣିକି ଏପଟେ ଧରା ହେଉଛି। ଆଉ ଏଇଠି ଅଛି ଆମର ମାଛ।
ଦେଖ ନା, ପଳେଇ ଆସୁଛି, ଗୋଟେ ବି ଛାଡ଼ିବ ନାହିଁ, ନହେଲେ ସବୁ।
ହାଇ ତ ସବୁ ପଳେଇଲେନି ହାଇ।
ତ ଭାଇ, ଏଇଗାର ଏଇନା ମାଛ ଦେଖା ହେଲା, ଏଇ ସାଇଡ଼୍ ସାଇଡ଼୍ ପାଣି ପୁରା ଅଣ୍ଟି ଯାଇଛି। ଏବେ ମାଛ ଦେଖା, କୋଉଠି ମାଛ ଅଛନ୍ତି, ଚାଲ ଦେଖ। ଇଆଡ଼େ ଏପଟେ ମାନେ ମାଛ ଖୋଜିବା ପାଇଁ ଏମିତି ଯୋଉ ଏଇଗୁଡ଼ା ଅଛି ନା, ଡାଳ ଫାଳ ଏଠି ଯାହା ଯାହା ଅଛି ଏ ସବୁ ହଟେଇତେ ପଡ଼େ। ତ ଏଇଗା ଦେଖିପାରୁଥିବେ ମାଛ, ଏଇଗା ଯୋଉ ଶୋଇଛନ୍ତି ନା, ଏଠି ଦେଖାଯାଉଛି ନା?
ଏ କାଦୁଅ ବାହାରେ ବାହାରିଲେ ବେଶୀ ଲୋକ ଅଛନ୍।
ହଁ, ଏଇଭଳିଆ ଜାଗାରେ ମାଛ ରୁହନ୍ତି ହେଲା। ଏଗାର କଣା ଅଛି, ଏଇ କଣା ଭିତରେ ମାଛ ଅଛି, ବଡ଼ ବଡ଼ ମାଛ ହେଲା।
ଏଗା ବଢିଆ ଜୋର ଅଛନ୍ ବାବୁ।
ଆଉ ଏଠି ପାଣି ସରିଯାଇଛି ହେଲା, ଏଇଠି ମାଛ ଧରା ଚାଲିଛି।
ଏଗା
ହଁ, ଏଠି ବସ, ଏଠି ମାଛ ଧରୁନ ଏଠି।
ହଁ।
ହଁ, ତ ଏଇ ସାଇଡ଼୍ ପୁରା ହଟେଇ ଦେଇଛି ଆମର।
ନିହାତି ଉପରେ।
ତାପରେ ଏଇ ସାଇଡ଼୍ ଏବେ ଦେଖୁଛି ହେଲା, ଚାଲ ଧରି ନେବା।
ଏଗା ବଢିଆ ଜୋର ଅଛନ୍ ବୋ, ଠିକ କାଦୁଆ ବାହାରେଇବା ନା କି କରବା?
ମାଛ ଏମିତି ଧରାଯାଏ, ପାଣି ପୁରା ଅଣ୍ଟେଇକି ଗାଁ ଗୁଡ଼ାକରେ ଆମର ପୁରା ଏମିତି କରାଯାଏ ହେଲା। କାଦ ଗୁଡ଼ା ଅଛି ନା, ତ କାଦ ଗୁଡ଼ାକରେ ଏମିତି ହାତ ମରାଯାଏ, ତାପରେ ମାଛ ଗୁଡ଼ାକ ମିଳନ୍ତି, ତାପରେ ଭାଜିକି ଖିଆ ହୁଏ। ତ ଭାଇ, ବହୁତ ପାଣି ଥିଲା।
ଏଗା ଦେଖି ପାରୁଛୁ ନା ନାଇଁ? ଏଗା ମାଡ଼ି ଗଲା ଦେଖୁଛୁ ନାଇଁ। ଏଗା ବସିଛ, ଏଗା ଆସିଛ।
ତ ଆମର ଏଇନା ମାଛ ଧରା ସରିଯାଇଛି ଗାଡ଼ିଆରେ, ଆଉ ପାଣି ବି ସରିଯାଇଛି ହେଲା। ଏଠି ମଶାରୀ କେତେ ମାଛ ଲାଗିଛନ୍ତି, ସେଇଟା ବି ଉଠେଇ ନେବା, ସେପଟେ ବାଛିବା। ତାପରେ ସେପଟେ ବାଛୁଛନ୍ତି, ବାଛି ସାରିଲେ ଧୋଇକି ଯିବା। ଆଉ ତ ଭାଇ ବହୁତ କଷ୍ଟ ଭାଇ, ପାଣି ଝିଟି ଝିଟି ମାନେ ଏଠି ମାଛ ଧରିବା ପାଇଁ, ମାଛ ଖାଇବା ପାଇଁ ବହୁତ ପରିଶ୍ରମ କରତେ ପଡ଼ୁଛି। ଇଏ ତ ଆମର ଭାଇ ବସିଛି, ଆଉ ସିଏ ତ କିଛି କରିବନି, ଆଉ ଖାଲି ହାଇ ହାଇ କରିବ। ତ ଚାଲ ଠିକ୍ ଅଛି। ବହୁତ ଭାଇ ହେଲେ ବହୁତ ଏଠି ପାଣି ଝରୁଛି, ହେଲେ ବହୁତ ଏଟା ଅଣ୍ଟେଇ ଯାଇଛୁ, ମାଛ ବି ସରିଯାଇଛି। ତ ବାସ୍, ଏଠି ବି ମାଛ ଅଛନ୍ତି, ସେଠି ବି ମାଛ, ସେପଟେ ଏଇନା ବାଛିବା, ତାପରେ ମଶାରୀ ଫସାରୀ ଧୋଇକି ଯିବା ହେଲା। ଚାଲ ନା ଏଠି ଦେଖବା ହେଲା, ସେଇଠି ଯେଉଁ କାଦ ଗୁଡ଼ାକ ଥିଲା ନା, ତ ସେଇ କାଦ ଗୁଡ଼ିକ ଆଣିକି ଆମେ ଏଇଠି ଢାଳିଛୁ, କାହିଁକିନା ସେଠି ବହୁତ କାଦ ଅଛି, ଆଉ ସେ କାଦରେ ଭଲ ଧରି ବି ହେବନି।
ଏଠି କି ହେଲା କି ଏଠି ପଡ଼ିଆ ଜାଗାଟା, ତ ଏଠି ଢାଳି ଦେଇଛୁ ଏଠି। ତାପରେ ଗୋଟେ ଗୋଟେ କରି ବାହାର କରିକିନା ଧରିବା ହେଲା ମାଛ। ତ ଦେଖ, ଏଇଟା ଗୋଟେ ମାଛ, ଏଇଟା ଗୋଟେ ମାଛ ଦେଖ, ଏମିତି ମାନେ ମାଛ ତାର ବହୁତ ଉଡ଼ି ବୁଲୁଛ ମାଛ ଗୁଡ଼ାକ। ତ ଏଇଠି ନା ବାଛିବା, ତାର ଏଇ ହାଣ୍ଡିରେ ମାଛଟା ରଖିବା। ଓକେ, ଏଇଟା ଗୋଟେ ମାଛ ଦେଖ, ଏଇଟା କୁହାଯାଏ ହେଉଛି ଏଇଟା, ଏଇ ମାଛଟା ନାଁ ଅଛି ତୁରି ମାଛ। ଆପଣ କ'ଣ କୁହନ୍ତି କମେଣ୍ଟ କରିଦେବେ ହେଲା। ଏଇଠି ମାନେ କାଦ ଜାଗାଟା ନା, ତ ଏଠି ଅଛି ତୁରି ମାଛ ଅଛନ୍ତି। ତ ସେଇଟା ହିଁ ଚାଲ ଆଗରେ ମାଛ ଗୁଡ଼ାକ ଧରି ନେବା। ତ ଇନା ଆମର ଏଇଟା ସବୁ ବଛା ସରିଗଲା, ଏଇ ଯେଉଁ ସାଇଡ଼୍ ଢଳା ହେଇଥିଲା। ଏବେ ଆମର ସେଇଠି ବଛା ଚାଲିଛି, ସେ ଯେଉଁ ମଶାରୀଟା ଥିଲା ନା, ତ ସେଇ ମଶାରୀରେ ବସା ଚାଲିଛି। ଆଉ ଏବେ ଟାଇମ୍ ହେଇଗଲାନି ପ୍ରାୟ 1 2ଟା। ଆମ ସକାଳ 9 10ଟା ଆସିଥିଲୁ, ବହୁତ ଟାଇମ୍ ହେଇଗଲାନି। ଏଇଟା ଏବେ ମଶାରୀ ବଛା ଚାଲିଛି ହେଲା। ଆଉ ଦେଖ ମାଛ, ଏ ମାଛ ଅଛି ନାଇଁ, ମଶାରୀରେ ବସା ଚାଲିଛି। ଆମର ମାଛ ଧରା ସାରିଛି, ଆଉ ଆମେ ଏଇନା ପୋଖରୀକୁ ଆସିଛୁ ହେଲା ମାଛ ଗୁଡ଼ାକ ଧୋଇବା ପାଇଁ। ଏଇଟା ହେଉଛି ଆମର ପୋଖରୀ, ଏଇଠି ଆମେ ଗାଧାଉ। ତ ସେପଟେ ସବୁ ଯେଉଁ ଆମେ ମଶାରୀ ଦେଇଥିଲୁ ନା, ତ ସେଇଠିରେ ମାଛ ଗୁଡ଼ାକ ଧୁଆ ହେବ। ଆଉ କାଦ ବି ଅଧିକ ଅଛି ନା, ତ ଧୋଇକିନା ଘରକୁ ଏକାଥରେ ନେଇଯିବା ବୋଲି ଆମେ ମାଛ ଗୁଡ଼ାକ ଏଠି ପୋଖରୀ ନେଇକି ପଳେଇ ଆସିଛୁ। ଏଇଠି ଧୁଆ ହେବ। ତାପରେ ଏଇଠି ମାଛ ଅଛନ୍ତି, ଆପଣ ଦେଖୁଥିବେ। ଏଇଠି ଧୋଇକିନା ତାପରେ ଘରକୁ ପଳେଇବା। ତ ଚାଲ ଆଗରେ ଧୋଇ ସାରବା। ଦେଖ ତ ଭାଇ, ଦେଖନ୍ତୁ ଆପଣମାନେ, ଏଇଟା ଯେତିକି ମାଛ ଧରିଥିଲେ ଏଇଟା ଏବେ ଧୁଆ ଚାଲିଛି। ବହୁତ ସାରା ମାଛ ତ ଏଇଠି ଧୁଆ ଚାଲିଛି। ଏମିତି ଦେଖାଯାଉଛି, କ୍ଲିୟର ଦେଖାଯାଉନି, ପରେ ଦେଖାଯିବ। ତ ଭାଇ, ମାଛ ଗୁଡ଼ାକ ନେଇକିନା ପଳେଇ ଆସିଲି ରୁମକୁ। ଏଇଠି ଦେଖ ମାଛ ବାଲ୍ଟି ଅଛନ୍। ଆଉ ଏଇଟା ଏବେ ଏଇଠି ଓଜନ କରିବା କେତେ କେଜି ମାଛ ଓଜନ। 5 କେଜି 470 ଗ୍ରାମ। ଦେଖ ଭାଇ, 5 କେଜି ମାଛ ମାନେ ବାଲ୍ଟିଟା 500 ଗ୍ରାମ କାଟିଦେବା। 470 ଅଛି, ହଉ 400 ଗ୍ରାମ କାଟିଦେବା ହେଲେ 5 କେଜି। ବହୁତ ବହୁତ ଗୁଡ଼େ ମାଛ ଭାଇ ଏଇଟା। ଦେଖ ମାଛ ମାନେ 2 କେଜି ନା, 2 କେଜି ନାହିଁ ୟାର, 5 କେଜି 400 ଗ୍ରାମ ହେଲା। ବହୁତ ମାଛ ୟାର, ପରିଶ୍ରମ କରାଗଲା ନା, ମାଛ କୁଆଡ଼େ ଯିବେ ଭାଇ? ହେଲେ ଧରାଯାଉ ସେ ବକେଟା 400 ଗ୍ରାମ କାଟିଦେଲେ ବି ମାଛ କଥା 5 କେଜି ହେବା ନା। ଏବେ ଗାଧିକିନା ଘରକୁ ପଳେଇ ଆଇଲି। ତ ଚାଲ ଘରେ ପହଞ୍ଚିଯିବା ହେଲା। ମୁଁ ଘରକୁ ପଳେଇ ଆସିଛି ଆଉ ଏଇନା ଖାଇକିନା ହାଟକୁ ଯିବା। ତ ଚାଲ ଘରେ ଖାଇ ନେବା। ଆଉ ଏଠି ଆମର ମାମୁଁ ଖାଉଛନ୍, ଏବେ ଅଛି ମୋର ଭାତ, ଏଠି ଭାତ ଖିଆ ହବ। ଆଉ ଆମର ଯେଉଁ ମାଛ ଆଣିଥିଲେ ନା, ତ ସେଟା ଦୁଇ ଘର ହେଇକି ଅଣା ହେଇଛି, ସେଟା କେମିତି ହେବ। ଏଇନା ଆଗରେ ଭାତ ଖାଇସାରିବା, ତାପରେ ଭାତ ହେଇକିନା ମାର୍କେଟ ଯିବା। ତ ଦେଇଥାଉ। ତ ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖିବା କି ମାଛ ଭଜା କି ମାଛ ଖିଆ। ତ ଚାଲ ରହୁଛି, ନେକ୍ସଟ ଭିଡ଼ିଓ ଦେଖା।